ହେମଗିର ଥାନାର ରତନପୁରର ପ୍ରେମ କାଲୋକୁ ଆକ୍ରମଣ ମାମଲାରେ ଗଲାକାଲ ବିଜେପି ମଣ୍ଡଳ ସଭାପତି ମାଧବ ବାରିକକୁ ପୁଲିସ ଗିରଫ କରିଥିଲା। ମାଧବଙ୍କର ଗିରଫଦାରୀ ପ୍ରତିବାଦରେ ଆଜ୍ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ହେମଗିର ଥାନା ଘେରାଉ କରିଛନ୍। ଡାକବଙ୍ଗଲାନୁ ଗୁଟେ ଶୋଭାଯାତ୍ରାତି ବାହାରି କରି ଥାନା ଘେରେଇଥିଲେ। ମାଧବକେ ସାଙ୍ଗେ ସାଙ୍ଗେ ଛାଡ଼ ବୋଲି ଧାରଣାରେ ବସିଥିଲେ। ରାଉରକେଲାନୁ ସଞ୍ଜୀବ କୁମାର ପାଢ଼ୀ, ଲୋକର ଖବର।
ଝଗଡ଼ା ପଡ଼ିଗଲା, ତାପରେ କହୁଛନ୍ତି ଯେ ଆଇନକୁ ହାତକୁ ନେଲେ। ତ ବାଧ୍ୟ ହେଲେ ପୋଲିସ ପ୍ରଶାସନ ପାଇଁ ହିଁ ହାତକୁ ନିଆଗଲା, ନହେଲେ ସେମାନେ କେହି ନେବା ପାଇଁ ଚାହାନ୍ତି ନାହିଁ। କାହାକୁ ଜେଲର ଏତେ କଚରା ଜାଗାକୁ ଆସିବାର କାହାକୁ ପସନ୍ଦ ନାହିଁ। ତ ସେଇ ସମାଧାନ ହେଇଯିବାର କଥା, ତ କାହିଁକି କରାଗଲା ନାହିଁ? ତ ପୋଲିସ ଯାହା କାମ କରିବାର କଥା ସେ କାମ ନ କରିବା ଦ୍ୱାରା ଲୋକେ ଏଇଭଳିଆ ହଉଛନ୍ତି, ହନ୍ତସନ୍ତ ହେଇକି ନିଜ ନିଜ ଭିତରେ ଭାଇ ଭାଇ ବି ବାଡ଼ିଆ ପିଟା ହଉଛନ୍ତି। ନହେଲେ ହେବା କଥା ନୁହଁ। ଆଇନର ରୁଲ କହୁଛି ଯେ ସମାଧାନ କର, କିନ୍ତୁ ସେ ସମାଧାନ ନ ହେବା ଦ୍ୱାରା ଏଇ ଘଟଣା ହେଲା। ତ ତାକୁ ଠିକ ହେଲା, ଯଦି କେମିତି ମାଡ଼ ଧଡ଼ ହଉଛନ୍ତି, ଦୁଇ ଦଳକୁ ଡାକିବାର ଥିଲା। କିଏ ଆଇସି? କିଏ? କିଏ?
ଡାକୁ।
ତ ଆପଣ ନୂଆ ଆଇଛନ୍ତି। ଗତକାଲି ଆମର ଯିଏକି ଲୋକପ୍ରତିନିଧି ସମିତି ମେମ୍ବର ମାଧବ ବାରିକ, ଆମର ଭାରତୀୟ ଜନତା ପାର୍ଟିର ମଧ୍ୟ ସଭାପତି ଅଛନ୍ତି, ତ ସେ ଏହା ଆଗରୁ ସେ ଗୋଟେ କେସ୍ ଦେଇଥିଲେ, କିନ୍ତୁ ସେ କେସ୍ ସେଟା କୌଣସି ପୋଲିସ ପ୍ରଶାସକ ଶୁଣିଲେ ନାହିଁ, ନା କୌଣସି ତର୍ଜମା କଲେ ନାହିଁ, ନା ଇନକ୍ୱାରି କଲେ ନାହିଁ। ଆଉ ସେ ଭିତରେ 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 ସେଇ କେସ୍ଟା ମାନେ ଦିନକୁ ଦିନ ବଢ଼ି ଚାଲିଲା ତାଙ୍କ ଭିତରେ ଅପ୍ରିୟ ହେଇକି। ଆଉ ସେଟା କାଲି ନା ପରଦିନ ବୋଧେ ତାଙ୍କ ଭିତରେ ହିଁ ଝଗଡ଼ାଝାଟି ହୋଇଛି, ଯେଉଁଟାକି ହାତ ଲଗାଲଗି ହେଇଯାଇଛନ୍ତି ବୋଧେ। ତ ସେଟା ହାତରେ ଖାଲି ପିଟାପୁଟି ହେଇଛନ୍ତି, କୌଣସି ଅସ୍ତ୍ରଶସ୍ତ୍ରରେ ହୋଇନାହିଁ। କିନ୍ତୁ ତାକୁ ନେଇକି ଏଠି ଆମର ହେମଗିରି ପୋଲିସ ପ୍ରଶାସକ ତାକୁ ଅଣଦେଖା କରିକି ଗୋଟିଏ ପକ୍ଷିଆ ଯେଉଁ କଲେ, ସେଟା ହିଁ ଆମେ ଦାବି ରଖୁଛୁ ଯେ କାହିଁକି ଗୋଟିଏ ପକ୍ଷିଆ କରାଗଲା? କ'ଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୋଲିକି ଏଇଆ ତାଙ୍କର 5T ନା ତାଙ୍କର ଓଡ଼ିଶା ସରକାର ଏଇଭଳିଆ ଆଇନ ଦେଇଛନ୍ତି କି, ରୁଲ୍ ଦେଇଛନ୍ତି କି? ତ ତାକୁ ଆମେ ବିରୋଧ କରୁଛୁ ଯେ ଏଇଭଳିଆ କାହିଁକି ଗୋଟିଏ ପକ୍ଷିଆ କରାଗଲା? ଦୁଇ ପାର୍ଟିକୁ ଡକା ହେଇଥାନ୍ତା ଆଉ ସେ ଜାଗାରେ ସମାଧାନ କେମିତି ବାହାରିଥାନ୍ତା। ସତରେ ପିଟାପୁଟି ହେଇଛନ୍ତି ନା ମର୍ଡ଼ର ହେଇଛି, ସେଟା ଦେଖିବାର ଥିଲା। ଆଉ ସେଟା ତ ପଇସା ଦେଲେ ତ ସବୁ କିଛି ହୁଏ ଆଜ୍ଞା। ସେଠି ଡକ୍ଟରକୁ ପଇସା ଦେଲେ ଛୋଟଟା ବଡ଼ ହୁଏ, ଏଠି ପୋଲିସ ପ୍ରଶାସକକୁ ବି ଛୋଟଟାକୁ ବଡ଼ କର କହିଲେ ବି ସେଟା ବି ପଇସାରେ ହୁଏ। ତ ଏଇଭଳିଆ ହୋଇଛି କହି ଆମେ ଯାହା ବିଶ୍ୱାସ କରୁଛୁ, ତ ଏଭଳିଆ ନ ହଉ।